ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ସମ୍ଭାବ୍ୟ ବାତ୍ୟା ଫନି ଲ୍ୟାଣ୍ଡଫଲ୍ କରିବ ଏବଂ ଏହା 12ଟା ପର୍ଯ୍ୟନ୍ତ ଚାଲିବ। କିଭଳି ରହିଛି କେଉଁ ବିଭାଗର ପ୍ରସ୍ତୁତି, ତାର ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖି ଆସୁଛୁ। ବର୍ତ୍ତମାନ ସିଧାସଳଖ ଯିବା ପୁରୀ, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ଅଗ୍ନିଶମ ବାହିନୀର ପ୍ରିପାରେସନ, ପ୍ରସ୍ତୁତି କିଭଳି ଚାଲିଛି ସେ ନେଇ ଜାଣିବା। ପ୍ରଦ୍ୟୁମ୍ନ, ଯଦି ଅଗ୍ନିଶମ ବାହିନୀ କଥା କହିବା, ଗୋଟେ ଗୁରୁ ଦାୟିତ୍ୱ ଥାଏ ଯେତେବେଳେ ବନ୍ୟା ବାତ୍ୟା ସମୟରେ ଇଭାକୁଏସନଠୁ ନେଇ ଉଦ୍ଧାର କାର୍ଯ୍ୟ କଥା କୁହନ୍ତୁ, ଜାମ୍ କ୍ଲିୟର କରିବା, ସବୁଥିରେ ଅଗ୍ନିଶମ ବାହିନୀର ଗୋଟେ ଗୁରୁ ଦାୟିତ୍ୱ ଥାଏ। କିଭଳି ଦେଖୁଛନ୍ତି ଅଗ୍ନିଶମ ବିଭାଗର ପ୍ରସ୍ତୁତି?
ଦେଖନ୍ତୁ, ପୁରୀରେ ଏନ୍ଡିଆର୍ଏଫ୍ ଟିମ୍, ତା ସହିତ ଓଡ୍ରାଫ୍ ଟିମ୍ ରହିଛନ୍ତି ଏବଂ ସବୁଠାରୁ ବିଶେଷ କାମ କରିଥାନ୍ତି ସେ ସମୟରେ ଦମକଳ ବାହିନୀ। ଏବଂ ଆମେ ଆଜି ସକାଳୁ ମଧ୍ୟ ଦେଖିଥିଲୁ ସମୁଦ୍ର କୂଳରେ ଯେଉଁଭଳି ଭାବରେ ଦମକଳ ବାହିନୀ ମୁତୟନ ଥିଲେ ଏବଂ ଲାଇଫ୍ ଗାର୍ଡ଼ ମାନେ ମୁତୟନ ଥିଲେ। ଏବଂ ଆଜି ମଧ୍ୟ ଦେଖୁଛୁ ତାଙ୍କର ଯେଉଁ ପ୍ରସ୍ତୁତି ରହିଛି। ଆମେ ଅଛୁ ପୁରୀ ଅଗ୍ନିଶମ କେନ୍ଦ୍ରରେ ଏବଂ ପୁରୀ ଫାୟାର ଷ୍ଟେସନ। ଆମେ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ସମସ୍ତେ ରହିଛନ୍ତି ଏବଂ ଗଛ କାଟିବା ଯନ୍ତ୍ରଠାରୁ ଆରମ୍ଭ କରି ଆସ୍କା ଲାଇଟ୍ ଯେଉଁଟା ରହିଛି ଏବଂ ବୋଟ୍ ଗୁଡ଼ାକ ରହିଛି। ତା ସହିତ ମଧ୍ୟ ଯେତେବେଳେ ପାଣି ପଳେଇ ଆସିବ, ତେଣୁ ତାକୁ ମଧ୍ୟ ନିଷ୍କାସନ କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଆମ ସହିତ ଆମେ ଆଲୋଚନା କରିବା ଏ ସମ୍ପର୍କରେ ସବିଶେଷ ଭାବେ, ଆମ ସହିତ ଚିଫ୍ ଫାୟାର ଅଫିସର ମଧ୍ୟ ଅଛନ୍ତି ମହେଶ୍ୱର ସ୍ୱାଇଁ, ତାଙ୍କଠାରୁ ବୁଝିବା। ସାର୍, ଆଜି ଆପଣ କି ପ୍ରକାର ପ୍ରସ୍ତୁତି କରିଛନ୍ତି? ଯେହେତୁ ଆସନ୍ତାକାଲି 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି, ତେଣୁ ସେ ନେଇକରି ଆପଣଙ୍କ ପକ୍ଷରୁ କି ପ୍ରକାର ପ୍ରସ୍ତୁତି?
ଚିରାଚରିତ ଭାବରେ ଅଗ୍ନିଶମ ବିଭାଗ ସବୁବେଳେ ସର୍ବଦା ପ୍ରସ୍ତୁତ ଥାଏ। ଯେହେତୁ ଏଇଟା ପୁରୀରେ ଲ୍ୟାଣ୍ଡ କରୁଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ପୁରୀ ଗୋଟେ ଟୁରିଷ୍ଟ ପ୍ଲେସ୍, ତେଣୁ ଗୁରୁତ୍ୱପୂର୍ଣ୍ଣ ଜାଗା। ସେଥିପାଇଁ ଆମକୁ ଆଉ ଟିକେ ଅଧିକା ସଜାଗ ହେବାକୁ ପଡ଼ିଛି। ଆମେ ଦୁଇ ତିନିଟା ଜିନିଷ ଆଶା କରୁଛୁ। ଗୋଟେ ହେଉଛି ଯେ ଯେହେତୁ ସାଇକ୍ଲୋନ୍ ହେବ, ପୁରୀରେ ବହୁତ ଗଛ ଅଛି, ଏ ଗଛ ସବୁ ପଡ଼ିକି ରୋଡ଼ ବ୍ଲକ୍ କରିପାରେ। ଦ୍ୱିତୀୟ କଥା ହେଉଛି, ପୁରୀ ଯେହେତୁ ଲୋ ଲାଇନ୍, ବହୁତ ବର୍ଷା ପାଣି ହେଲା ମାନେ ୱାଟର ଲଗିଂ ହେଇକି ରହିଯିବ। ତା ସହିତ କିଛି ଲୋକ ପାଣି ଘେରରେ ମଧ୍ୟ ରହିଯାଇପାରନ୍ତି। ତ ଆକୁ ସବୁ ଦୃଷ୍ଟିରେ ରଖି ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ଯଦି କୌଣସି ଗଛ ପଡ଼ିଯାଏ ବା ଗଛ ରୋଡ଼ ବ୍ଲକ୍ କରେ, ତାକୁ କାଟିକି ସଫା କରିବା ପାଇଁ ଆମ ପାଖରେ ମେକାନିକାଲ ସହ ମହଜୁଦ ଅଛି। ଆମେ ପ୍ରାୟ ଏଇ କାମ କରିବା ପାଇଁ ପୁରୀ ସିଟି ପାଇଁ କେବଳ 6ଟି ଟିମ୍ ମହଜୁଦ ରଖିଛୁ। ତା ସହିତ ଯଦି ୱାଟର ଲଗିଂ ହୁଏ, ପାଣିକି ନିଷ୍କାସନ କରିବା ପାଇଁ ଆମ ପାଖରେ 10ଟି ହାଇ ପାୱାର ପମ୍ପ ଅଛି। ତା ସହିତ 15ଟି ଲୋ ପ୍ରେସର ପମ୍ପ ମଧ୍ୟ ରହିଛି। ତାକୁ ବିନିଯୋଗ କରାଯିବ ଏବଂ ସେ ପାଣି ନିଷ୍କାସନ କରାଯିବ। ତା ସହିତ ଯଦି ଅଦର କିଛି ଏମର୍ଜେନ୍ସି ପଡ଼େ, ତାକୁ ମୁକାବିଲା କରିବା ପାଇଁ ଆମେ ମଧ୍ୟ 3ଟି ଆହୁରି ଏମର୍ଜେନ୍ସି ଟିମ୍ ରଖିଛୁ। ତା ସହିତ ସ୍କୁବା ଡାଇଭର୍ସ ଅଛନ୍ତି, ପାୱାର ବୋଟ୍ ବି ଅଛି। ଆମେ ସେତିକି ସେସବୁକୁ ଦୃଷ୍ଟିରେ ରଖି ଆମକୁ ନିଜକୁ ଠିକ୍ ଭାବରେ ପ୍ରସ୍ତୁତ କରିଛୁ।
ଆଉ ଗୋଟେ କଥା, ସମୁଦ୍ର ପାଣି ମଧ୍ୟ ମାଡ଼ି ଆସିବାର ଯେଉଁ ସମ୍ଭାବନା ବିଭିନ୍ନ ସମୟରେ ହେଇଥାଏ, ସେ ସମୟରେ ପ୍ରକୃତରେ ଅଗ୍ନିଶମ ବାହିନୀ ପକ୍ଷରୁ କି ପ୍ରକାର ପ୍ରସ୍ତୁତି କରାଯିବା ଆବଶ୍ୟକ ବୋଲି ଭାବୁଛନ୍ତି ଏବଂ ସେ ପ୍ରକାର କିଛି ସୁରକ୍ଷା ବ୍ୟବସ୍ଥା ସେ ସମୟରେ ଗ୍ରହଣ କରାଯିବାର ସମ୍ଭାବନା ରହିଛି କି?
ଯଦି ସମୁଦ୍ର ପାଣି ମାଡ଼ି ଆସେ, ଯାହା ନ୍ୟୁଜ୍ରୁ ଜଣାପଡ଼ୁଛି, ଏପର୍ଯ୍ୟନ୍ତ ସଠିକ୍ ଭାବରେ ଜଣାପଡ଼ିନି, ଜଣାପଡ଼ୁଛି ଯେ 5 ଫୁଟ ଯଦି ପାଣି ଆସେ ସେ ସିଟି ଭିତରକୁ ଆସିପାରିବ ନାହିଁ। କିନ୍ତୁ ଯଦି ସେପରି ପରିସ୍ଥିତି ସୃଷ୍ଟି ହୁଏ, ପାଣି ଭିତରକୁ ଆସେ, ଆମ ପାଖରେ ତ ପାୱାର ବୋଟ୍ ଅଛି ଏବଂ ଡାଇଭର୍ସ ଅଛନ୍ତି, ଆମେ ସେଇ ସହାୟତାରେ ରେସ୍କ୍ୟୁ କାର୍ଯ୍ୟ କରିବୁ।
ଆଉ ଗୋଟେ କଥା, ଜଳ ନିଷ୍କାସନର ସମସ୍ୟା ଯାହା ପୁରୀରେ ଆମେ ଦେଖିବାକୁ ପାଉଥାଉ ଏବଂ ପୁରୀ ବଡ଼ଦାଣ୍ଡ ହେଉ କିମ୍ବା ଯେଉଁ ଲୋ ଲାଇଂ ଏରିଆ ଗୁଡ଼ାକ ରହିଛି, ସେଠାରେ ଜଳ ନିଷ୍କାସନ ବହୁତ କଷ୍ଟକର ବ୍ୟାପାର ହେଇପଡ଼େ।
ହଁ, ସେଥିପାଇଁ ଆମେ ହାଇ ପାୱାର ଆପଣମାନେ ବିଗତ ବର୍ଷମାନଙ୍କରେ ଦେଖିଛନ୍ତି ଯେ ୱାଟର ଲଗିଂ ବଡ଼ଦାଣ୍ଡରେ ହେଇଯାଏ ଏବଂ ଆମେ ହାଇ ପ୍ରେସର ପମ୍ପ ୟୁଜ୍ କରି ସେଥିରେ ବହୁ ହୋସ୍ ପାଇପ୍ ଦେଇ ପାଣିକି ବହୁ ଦୂରକୁ ନେଇକରି ପକାଇଥାଉ, ନିଷ୍କାସନ କରିଥାଉ। ତେଣୁ ଏ ବର୍ଷ ଯଦି ବି ଏଥରକ ସେଇଭଳି ପରିସ୍ଥିତି ହୁଏ, ଆମେ ସେ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ
କି ପ୍ରକାର ପ୍ରସ୍ତୁତି ଏବଂ କେତେ ଫୋର୍ସ ରହିଛନ୍ତି ଏସବୁ କାମ କରିବା ପାଇଁ?
ଆମେ ଟୋଟାଲ ପୁରୀ ଜିଲ୍ଲାରେ ଆମେ 150 ଆଗ୍ନିକୁ ନିୟୋଜିତ କରିଛୁ। ଆଉ ସ୍ପେସିଫିକାଲି ଆମେ ଟୋଟାଲ 52ଟା ଟିମ୍ ପ୍ରସ୍ତୁତ ହେଇଛି। 52 ଟିମ୍ ଭିତରୁ କେବଳ ପୁରୀ ସିଟି ପାଇଁ 22ଟା ଟିମ୍ ରଖାଯାଇଛି, ଆଉ ଅନ୍ୟ ଟିମ୍ ସବୁ ଅନ୍ୟାନ୍ୟ ବ୍ଲକ ମାନଙ୍କରେ ରଖାଯାଇଛନ୍ତି।
ଧନ୍ୟବାଦ। ଦେଇଥିଲେ ମହେଶ୍ୱର ସ୍ୱାଇଁ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ପ୍ରସ୍ତୁତି ରହିଛି ଅଗ୍ନିଶମ ସେବା ବାହିନୀ ତରଫରୁ। ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ ଦର୍ଶକମାନଙ୍କୁ କି ପ୍ରକାର ପ୍ରସ୍ତୁତି। ଏଇ ଯେଉଁ ଦେଖୁଛନ୍ତି ୱାଟର ପମ୍ପ ଗୁଡ଼ିକ ଜଳ ନିଷ୍କାସନ ପାଇଁ ଏଗୁଡ଼ିକ ଲାଗିଥାଏ ଏବଂ ଯେହେତୁ ପୁରୀରେ ବହୁତ ଗୁଡ଼ିଏ ଲୋ ଲାଇଂ ଏରିଆ ଅଛି, ସେ ସମୟ ଲୋ ଲାଇଂ ଏରିଆରେ ବା ଯେଉଁଠି ପାଣି ଜମିବ ସେଥିରେ ଏଇ ପମ୍ପ ସାହାଯ୍ୟରେ ସେମାନେ ସେ ଜଳକୁ ନିଷ୍କାସନ କରିପାରିବେ। ସେଭଳି ଭାବରେ ଦେଖନ୍ତୁ, ଏଇ ଯେଉଁ ଗଛ ସାଧାରଣତଃ ଯେତେବେଳେ ଆମେ ବାତ୍ୟା ଦେଖୁ, ସେ ସମୟରେ ଗଛ ପଡ଼ିବା ପରେ ଫଳରେ ରାସ୍ତା ଜାମ୍ ହେଇଥାଏ। ତେଣୁ କେତେ ଗୁଡ଼ିଏ ଅଛି, ବ୍ରାଞ୍ଚ କଟର ଅଛି ଏବଂ ଅନେକ ଗୁଡ଼ିଏ ଉଡ୍ କଟର ମଧ୍ୟ ଅଛି, ଯେଉଁଗୁଡ଼ାକୁ ପ୍ରସ୍ତୁତ କରି ରଖାଯାଇଥାଏ ଏବଂ ରଖାଯାଇଛି ଏବଂ ସେଗୁଡ଼ିକୁ ମଧ୍ୟ କାମରେ ଲଗାଯିବ। ଏବଂ ଆପଣ ବର୍ତ୍ତମାନ ଦେଖୁଛନ୍ତି ଆସ୍କା ଲାଇଟ୍, ଯାହାକି ବିଶେଷ କାମରେ ଲାଗିଥାଏ, କାରଣ ଯେତେବେଳେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଏ, ଏ ଆସ୍କା ଲାଇଟ୍ ଗୁଡ଼ିକ ଅତି ଉଚ୍ଚ କ୍ଷମତା ସମ୍ପନ୍ନ ଲାଇଟ୍, ଏଗୁଡ଼ିକୁ ମଧ୍ୟ ଲଗାଯିବ। ଏବଂ ଯାହା ଗତକାଲି ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ଏଇ ଲାଇଟ୍ ଗୁଡ଼ିକ ବିଭିନ୍ନ ଛକ ଜାଗାମାନଙ୍କରେ ଲଗାଇବା ବ୍ୟବସ୍ଥା ହେଇଛି ଯଦି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୁଏ। ଏବଂ ଆମେ ବର୍ତ୍ତମାନ ଦେଖୁଛୁ ଯେ ଏଇ ଯେଉଁ ପାୱାର ବୋଟ୍ର ବିଶେଷ କାମ ରହିଛି, କାରଣ ଯଦି ବିଭିନ୍ନ ସ୍ଥାନରେ ଆମେ ଦେଖୁ ଯେ ସେ ଯଦି କେଉଁଠି କେଉଁ ଅଞ୍ଚଳ ଜଳମଗ୍ନ ହେଉଛି, ତେଣୁ ଜଳମଗ୍ନ ହେବା ସ୍ଥାନରେ ପାୱାର ବୋଟ୍ ଗୁଡ଼ିକ ବିଶେଷ କାମ ଲାଗିଥାଏ ଏବଂ ତାକୁ ମଧ୍ୟ ସଜାଗ କରି ରଖାଯାଇଛି। ଏପଟେ ମଧ୍ୟ ଦେଖାଇବାକୁ ଚାହିଁବୁ ଯେ ଜଳ ନିଷ୍କାସନ ପାଇଁ ହାଇ ପାୱାର ବୋଟ୍ ଗୁଡ଼ିକ ମଧ୍ୟ ଏବଂ ହାଇ ପାୱାର ଯେଉଁ ଜଳ ନିଷ୍କାସନର ଯନ୍ତ୍ର ଗୁଡ଼ିକ ମଧ୍ୟ ସେଗୁଡ଼ିକ ରଖାଯାଇଛି ଏବଂ ସେଗୁଡ଼ିକ ମଧ୍ୟ କାମରେ ଲଗାଯିବ। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ ଆଗ୍ନିକମାନେ ଅଛନ୍ତି, ଯାହା ସୂଚନା ଦେଉଥିଲେ ଚିଫ୍ ଫାୟାର ଅଫିସର, 50ରୁ ଅଧିକ ଆଗ୍ନିକ ପ୍ରସ୍ତୁତ ହୋଇ ରହିଛନ୍ତି। ପୁରୀର ଯେଉଁ ପାଖାପାଖି 4ଟି 5ଟି ବ୍ଲକ ରହିଛି, ସବୁ ଜାଗାରେ ସେମାନେ ଉପସ୍ଥିତ ରହିବେ। ଏବଂ ଆସନ୍ତାକାଲି 8ଟାରୁ 10ଟା ସମୟ ରହିଛି, ଯେଉଁ ସମୟରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି। ତେଣୁ ଆଜିଠାରୁ ଗୋଟିଏ ପୂର୍ବ ପ୍ରସ୍ତୁତି କରାଯାଇଛି ଚିଫ୍ ଫାୟାର ଅଫିସରଙ୍କ ସହାୟତାରେ ଏବଂ ସବୁ ଆଗ୍ନିକମାନେ ଏଥିରେ ଭାଗ ନେଇଛନ୍ତି। ତେଣୁ ଆଶା କରାଯାଉଛି ଯେ ଆସନ୍ତାକାଲି ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ବା କୌଣସି ସମସ୍ୟା ସୃଷ୍ଟି ହୁଏ, ଆଗ୍ନିକମାନେ ପ୍ରମୁଖ ଭୂମିକା ସେଥିରେ ଗ୍ରହଣ କରିବେ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍କୁ ସେମାନେ ନିଶ୍ଚିତ ଭାବେ ସାହାଯ୍ୟ ଏବଂ ସହଯୋଗ କରିବେ ବୋଲି ଆଶା କରାଯାଏ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ ଅଗ୍ନିଶମ ବାହିନୀର ପ୍ରସ୍ତୁତି ପର୍ବ କିଭଳି ରହିଛି।